ଅନୁଗୁଳ ଜିଲ୍ଲା କୁଲାଡ଼ ଗ୍ରାମରେ ବସବାସ କରୁଥିବା ଟାଣୁଆ ନେତା ଶ୍ରୀଯୁକ୍ତ ବିପ୍ଳବ ଜେନା ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଓଡ଼ିଶା ବାହାରେ ସମ୍ମାନିତ ହୋଇଛନ୍ତି। ପୂର୍ବରୁ ଦୁବାଇରେ ତାଙ୍କୁ ସମ୍ମାନଜନକ ଗୋଲ୍ଡେନ୍ ପିନାକିଲ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ପୁଣି ଏବେ ସମାଜସେବା କ୍ଷେତ୍ରରେ ବିଶିଷ୍ଟ ଅବଦାନ ପାଇଁ ବ୍ୟାଙ୍କକଠାରେ ଥାଇଲାଣ୍ଡ ଦେଶର ଉପପ୍ରଧାନମନ୍ତ୍ରୀଙ୍କଠାରୁ ସମ୍ମାନିତ ହୋଇଛନ୍ତି ସମାଜସେବୀ ତଥା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ବିପ୍ଳବ ଜେନା। ତାଙ୍କର ଏଇଭଳି ସମାଜସେବାକୁ ନେଇ ଖାଲି ଓଡ଼ିଶାରେ ନୁହେଁ, ବରଂ ଓଡ଼ିଶା ବାହାରେ ମଧ୍ୟ ସେ ଖୁବ୍ ଚର୍ଚ୍ଚିତ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକମାନଙ୍କୁ ସେବା କରି ଲୋକମାନଙ୍କର ହୃଦୟକୁ ଜିତି ପାରିଛନ୍ତି ଶ୍ରୀ ବିପ୍ଳବ ଜେନା। ଅନୁଗୁଳରୁ ଲଲାଟେନ୍ଦୁ ନାୟକଙ୍କ ରିପୋର୍ଟ, A1 Odisha.
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।